ମୋଦିଜୀ ଯଦି ଛିଙ୍କି ଦେଇକି ପଚାରୁଛନ୍ତି, "नवीन जी, मैंने अभी जो छींका है, कैसा लगा?" ତାପରେ ନବୀନ ବାବୁ ମୋଦି ବାବୁଙ୍କ ଛିଙ୍କ ଦେଖିକି ସାଙ୍ଗେ ସାଙ୍ଗେ ସମର୍ଥନ।
ଆପଣ ଭଲ ଛିଙ୍କିଲେ, ଏମିତି ପ୍ରତ୍ୟେକ ଥର ଛିଙ୍କନ୍ତୁ, ଆପଣଙ୍କୁ ମୋର ସମର୍ଥନ ରହିବ।
ତେଣୁ ମୋଦିଜୀ ଛିଙ୍କିଲା ମାନେ ନବୀନଜୀଙ୍କ ସମର୍ଥନ। ତେଣୁ ଇଏ ହେବେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ସିଏ ହେବେ ନମ୍ବର ୱାନ୍, ସିଏ ହେବେ ବିଶ୍ୱଗୁରୁ। ଆଉ କ'ଣ? କିନ୍ତୁ ବିଶ୍ୱଗୁରୁ ସାର୍ଟିଫିକେଟ୍ ଆଜି ପର୍ଯ୍ୟନ୍ତ କିଏ ଦେଲା, କେହି ଜାଣିପାରିନାହାନ୍ତି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼ ଜାଗା ଦେଖି ବାଜିବ, ସଲିଡ୍ ବାଜିବ ବିଦ୍ୟାରାଣେ। ଆଜି ପ୍ରୋଗ୍ରାମର ଟପିକ୍ ହେଉଛି ଗୁଳି ହଜିଗଲା କେଉଁ ଗାତରେ। ଆଜ୍ଞା, ଏଇ କଥାଟା ମୁଁ କହୁନାହିଁ, ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ର ତାଙ୍କ ଷ୍ଟେଟମେଣ୍ଟରେ କହୁଛନ୍ତି।
ଯିଏ ଇନଭେଷ୍ଟିଗେସନ କରୁଛନ୍ତି, ଯେଉଁ ଗୁଳିରେ ହତ୍ୟା କରାଗଲା ନବବାବୁଙ୍କୁ, ସେ ଗୁଳି କେମିତି ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି? ଗାଡ଼ିରୁ ଓହ୍ଲେଇ ନଥିଲେ, ତାଙ୍କୁ ଗୁଳି କରାଯାଇଛି ଏବଂ ଏଭଳି ଭାବରେ ଲକ୍ଷ୍ୟ କରାଯାଇଛି ଯେ ହାର୍ଟକୁ କଣା କରିଦେଇଛି, ଲଙ୍ଗସକୁ କଣା କରିଦେଇଛି ଏବଂ ପଛପଟରୁ ବାହାରି ଯାଇଛି। ଗୁଳି କେଉଁଠି ରହିବ? ଗାଡ଼ି ଭିତରେ ରହିବ। ଗାଡ଼ି କାହିଁ ସିଜ୍ କଲେନି? ଗାଡ଼ିକୁ ସାଙ୍ଗେ ସାଙ୍ଗେ କାହିଁକି ଚେକ୍ କଲେନି? ରୋଡ଼କୁ ଖୋଜିଗଲେ ଗୁଳି, ଗାଡ଼ି ଭିତରୁ ଗୁଳି ପାଇପାରିଲେ ନାହିଁ, ମେଟାଲ ଡିଟେକ୍ଟର ବାହାର କରିପାରିବ ନାହିଁ। ଇଏ ଅଦ୍ଭୁତ କଥା।
କ୍ରାଇମବ୍ରାଞ୍ଚ ଅଜବ ପ୍ରକାର ଇନଭେଷ୍ଟିଗେସନ କରୁଛି। ଦରକାର ପଡ଼ିଲେ ପାଇଖାନା ଟାଙ୍କି ତକାତେ ସଫା କରିଦେଉଛି, ଟାଙ୍କି ଭିତରେ ପଶିକି ଚିଠି ଖୋଜିକି କାଢ଼ି ଦଉଛି। କିନ୍ତୁ ଯୋଉ କାରରୁ ନବ ଦାସ ବାହାରକୁ ଆସିଥିଲେ କିମ୍ବା ଯୋଉ କାରରେ ବସିଥିଲା ବେଳେ ଗୋପାଳ ତାଙ୍କୁ ଗୁଳି କରିଥିଲା, ଗୁଳି ନବ ଦାସଙ୍କର ଛାତି ପୁରା ଲଙ୍ଗସକୁ ଭେଦ କରି ଏପଟ ସେପଟ ହେଇଯାଇଥିଲା ଏବଂ ସେ ଗୁଳିଟି ଯୋଉ କାରରେ ଥିଲା, ସେ ଗୁଳି ଏପର୍ଯ୍ୟନ୍ତ ମିଳୁନି କିମ୍ବା ସେ କାରକୁ ଏପର୍ଯ୍ୟନ୍ତ ସିଜ୍ କରିନାହିଁ କ୍ରାଇମବ୍ରାଞ୍ଚ। ତାହେଲେ ତଦନ୍ତ କ'ଣ କରୁଛି? ହେଁ? ଅଜାଗା ବେଜାଗା ଚାରିଆଡ଼େ ଖୋଜା ଚାଲିଛି, ପାଇଖାନା ତକାତେ ଛାଡ଼ିଲେନି। ଜାମୁକୋଳି ଗପ ଭଳିଆ ଇଏ ଗପ ବି ପୁରା ସାଂଘାତିକ ହେବାକୁ ଯାଉଛି। ପ୍ରତ୍ୟେକ ଦିନ ନୂଆ ଟୁଇଷ୍ଟ, ନୂଆ ଘଟଣା। ଗୁଜୁରାଟ ପଳେଇଲା ଗୋପାଳ ଦାସ, ପୁଣି FBI ଆସିବେ। ବିରୋଧୀ ଦଳ ଦାବି କରୁଛନ୍ତି ସିବିଆଇ ତଦନ୍ତ ହଉ। ଆଜ୍ଞା, ସିବିଆଇ ତଦନ୍ତ ତ ବ୍ଲାକ୍ ରୋଜକୁ କରୁଥିଲା, ଖଣି ଦୁର୍ନୀତି କରୁଥିଲା, ଚିଟଫଣ୍ଡ ଦୁର୍ନୀତି କରୁଥିଲା। ସେ ତଦନ୍ତ କେତେ ବାଟ ଗଲା? ଆଜି ପର୍ଯ୍ୟନ୍ତ ତ ଲୋକ ଚିଟଫଣ୍ଡ ପଇସା ବି ପାଇଲେ ନାହିଁ, ସିବିଆଇ ତଦନ୍ତ ବି ତଦନ୍ତ ଜାଗାରେ ରହିଲା। ଇଏ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହିସାବରେ ପୁରସ୍କାର ପାଇଲେ। ତାଙ୍କର ସେ ଯଦି ମୋଦିଜୀ ଛିଙ୍କି ଦଉଛନ୍ତି, ମୋଦିଜୀ ଯଦି ଛିଙ୍କି ଦେଇକି ପଚାରୁଛନ୍ତି, "नवीन जी, मैंने अभी जो छींका है, कैसा लगा?" ତାପରେ ନବୀନ ବାବୁ ମୋଦି ବାବୁଙ୍କ ଛିଙ୍କ ଦେଖିକି ସାଙ୍ଗେ ସାଙ୍ଗେ ସମର୍ଥନ।
ଆପଣ ଭଲ ଛିଙ୍କିଲେ, ଏମିତି ପ୍ରତ୍ୟେକ ଥର ଛିଙ୍କନ୍ତୁ, ଆପଣଙ୍କୁ ମୋର ସମର୍ଥନ ରହିବ।
ତେଣୁ ମୋଦିଜୀ ଛିଙ୍କିଲା ମାନେ ନବୀନଜୀଙ୍କ ସମର୍ଥନ। ତେଣୁ ଇଏ ହେବେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ସିଏ ହେବେ ନମ୍ବର ୱାନ୍, ସିଏ ହେବେ ବିଶ୍ୱଗୁରୁ। ଆଉ କ'ଣ? କିନ୍ତୁ ବିଶ୍ୱଗୁରୁ ସାର୍ଟିଫିକେଟ୍ ଆଜି ପର୍ଯ୍ୟନ୍ତ କିଏ ଦେଲା, କେହି ଜାଣିପାରିନାହାନ୍ତି। ତେଣୁ ସେ ପ୍ରସଙ୍ଗକୁ ଆମେ ଯାଉନାହାନ୍ତି। ପ୍ରସଙ୍ଗ ଆମର ଅଛି କୋଉଠି? ଗୋପାଳ ଦାସଙ୍କ ପାଖରେ। ଗୋପାଳ ଦାସ ଯୋଉ ଗୁଳିଟି ମାରିଲେ, ସେ ଗୁଳିଟା ନବ ଦାସଙ୍କର ଛାତିକୁ ଭେଦ କରି ଏପଟ ସେପଟ ହେଇକି ପଳେଇଲା। ଯୋଉ କାରରେ ଆସୁଥିଲା ବେଳେ ବା ଯୋଉ କାରରେ ନବ ଦାସ ଓହ୍ଲଉଥିଲେ, ମାନ୍ୟବର ପୂର୍ବତନ ମନ୍ତ୍ରୀ, ସେ କାରରେ ଗୁଳିଟି ଥିବ, ସେ କାରକୁ ସିଜ୍ କରାଗଲାନି ନା ସେ ଗୁଳିକି ମଧ୍ୟ ପାଇଲେ। ତେଣୁ ଏଠି ଏଭିଡେନ୍ସ ବି ନାହିଁ, ଯାହା ବରିଷ୍ଠ ଆଇନଜୀବୀ ନରସିଂହ ମିଶ୍ର କହୁଛନ୍ତି। ସେ ତ ବିରୋଧୀ ଦଳ ନେତା ହେଇଥିଲେ କରେ, ବରିଷ୍ଠ କଂଗ୍ରେସ ନେତା, କିନ୍ତୁ ତା ସହିତ ସେ ଜଣେ ଓକିଲ। ତେଣୁ ଓକିଲ ପଏଣ୍ଟରେ ଭଲ କୋଶ୍ଚେନ୍ ସେ ପଚାରିଛନ୍ତି।
ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ନାହାନ୍ତି। ଆଉ ରାଜ୍ୟ ସରକାର ଲାଗିଛନ୍ତି ପ୍ରୁଭ୍ କରେଇବା ପାଇଁ, ଗୋପାଳ ପାଗଳ ବୋଲିକି ପ୍ରୁଭ୍ କରାଯାଉ।
ତାପରେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ କହିନି I witness ଅଛନ୍ତି ନା ନାହିଁ। ଯିଏ ଏକ୍ୟୁଜ୍ଡ ଏଏସ୍ଆଇ, ସେ ପିସ୍ତଲ ହଉ କି ରିଭଲଭର ହଉ, ନିଜେ ହାତରେ ଧରି ଏମ୍ କରିକରି ନବାମକୁ ଗୁଳି ମାରିଥିଲା, ଏ ସାକ୍ଷ୍ୟ ପ୍ରମାଣ ଅଛି ନା ନାହିଁ କିଏ ତ କହିନାହାନ୍ତି। ଯଦି ଡାଇରେକ୍ଟ I witness ନାହାନ୍ତି, ବର୍ତ୍ତମାନ ଯେଉଁ ଢଙ୍ଗରେ ଚାଲିଛି ଜଣାପଡ଼ୁଛି ଡାଇରେକ୍ଟ I witness ନାହାନ୍ତି, ସେ ଜାଗାରେ motive plays an important role. Motive ପ୍ରମାଣ କରିବାକୁ ହେବ, ନହେଲେ ଦୋଷୀ ଦଣ୍ଡିତ ହେବ ନାହିଁ। ଓଲଟା ତମେ ଚେଷ୍ଟା କରୁଛ ସେ ପାଗଳ ବୋଲି ପ୍ରମାଣ କରିବା ପାଇଁ।
ରାଜ୍ୟ ସରକାର ଲାଗିଛନ୍ତି କେତେ ଶୀଘ୍ର ମେଡିକାଲ ରିପୋର୍ଟରେ ଗୋପାଳ ପାଗଳ ବୋଲିକି ଡିକ୍ଲାର ହେଇଯିବ, ସେଥିପାଇଁ ତତ୍ପରତା ପ୍ରକାଶ ପାଉଛି। ଆମେ ସମସ୍ତେ କହୁଛୁ ଏଇଟା ମର୍ଡର, କିନ୍ତୁ ରାଜ୍ୟ ସରକାର ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି, ସିଏ ଲାଗୁନି ଏଇଟା ମର୍ଡର ବୋଲି। ତା ସହିତ ଯେତେବେଳେ ନବ ଦାସଙ୍କର ଇନସିଡେଣ୍ଟ ଘଟିଲା, ସେତେବେଳେ ସମୟରେ ତାଙ୍କ ପରିବାର ବର୍ଗ କହୁଥିଲେ ଏଟା ଏକ ଷଡ଼ଯନ୍ତ୍ର, ବାପା ଷଡ଼ଯନ୍ତ୍ରରେ ଶିକାର ହେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଝିଅ ଆସିକି ଷ୍ଟେଟମେଣ୍ଟ ଦେଉଛନ୍ତି କ'ଣ ନା, ମୁଖ୍ୟମନ୍ତ୍ରୀ ମହୋଦୟ ଯାହା କିଛି ଇନଭେଷ୍ଟିଗେସନ କରୁଛନ୍ତି ଠିକ୍ କରୁଛନ୍ତି, ଆପଣମାନେ ଦୟାକରି ରାଜନୀତି କରନ୍ତୁ ନାହିଁ। ତେଣୁ କ'ଣ କରିବା? ତେଣୁ ଛାମୁ ଯାହା କହିବେ ଆମେ ସେୟାକୁ ମାନିକି ତାଳି ମାରିବା କଥା। ଆପଣମାନେ ଖୁସି ତ ଆଜ୍ଞା? ଆମେ ବହୁତ ଖୁସି, ଆପଣ ବି ଖୁସି ହେଇକି ରୁହନ୍ତୁ। ନମସ୍କାର। ଏ ଥିଲା ଆଜିର ଶଙ୍କର ମାଟ। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ।